ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କିପରି କଟିବ ସବୁ ରାଶିଙ୍କ ପୁରା ସପ୍ତାହ। ଜାଣନ୍ତୁ କିଏ ପାଇବ ଲାଭ, କାହାର ହେବ କ୍ଷତି, କେଉଁ କେଉଁ ରାଶି ଲାଭ ପାଇବା ପାଇଁ ଯାଉଛନ୍ତି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜ୍ୟୋତିଷ ଦୃଷ୍ଟିକୋଣରୁ ଆଗାମୀ 7 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ସପ୍ତାହରେ ଚନ୍ଦ୍ର ସିଂହ ରାଶିରୁ ବିଛା ରାଶି ପର୍ଯ୍ୟନ୍ତ ତାର ରାଶିଚକ୍ର ସମାପ୍ତ କରିବ, ଯେତେବେଳେ କି ଏପ୍ରିଲ 2 ତାରିଖରେ ମଙ୍ଗଳ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବ, ଯେଉଁଠାରେ ଶନି ପୂର୍ବରୁ ଅବସ୍ଥିତ। ଶନି ଓ ମଙ୍ଗଳଙ୍କ ସଂଯୋଗ ବିସ୍ଫୋରକ ନାମକ ଏକ ଅଶୁଭ ମିଶ୍ରଣ ସୃଷ୍ଟି କରିବ। ଏହା ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। ଆପଣଙ୍କ ସାପ୍ତାହିକ ରାଶିଫଳରୁ ପ୍ରତ୍ୟେକ ରାଶି ପାଇଁ ଆଗାମୀ 7 ଦିନ କିପରି ରହିବ ତାହା ଜାଣନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରେମ ଜୀବନ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ। ପରିବାର ମଧ୍ୟରେ ଏକ ଶୁଭ ଘଟଣା ଘଟିପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ରୋମାଣ୍ଟିକ୍ ଯାତ୍ରାରେ ଯାଇପାରିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେବାରୁ ବଞ୍ଚନ୍ତୁ, କାରଣ ଏହାପରେ ସମସ୍ୟା ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣିବା ବୃଷ ରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସହଭାଗୀ ବ୍ୟବସାୟରେ ସଫଳତା ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣ ଆପଣଙ୍କର ପ୍ରେମିକାଙ୍କ ସହ ଆପଣଙ୍କର ଭାବନା ବାଣ୍ଟି ପାରିବେ। ଆପଣ ସରକାରୀ ଯୋଜନାରୁ ଲାଭ ପାଇବେ। ଯଦି ଆପଣ ଏକ ନୂଆ ଚାକିରି ଖୋଜୁଛନ୍ତି, ତେବେ ଏହି ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ମିଥୁନ ରାଶି। ଚାକିରି ଖୋଜୁଥିବା ଲୋକମାନେ ସେମାନଙ୍କ କାମ ଏବଂ ନୂଆ ଦାୟିତ୍ୱ ପାଇଁ ପ୍ରଶଂସା ପାଇପାରନ୍ତି। ମଙ୍ଗଳ ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। କର୍କଟ ରାଶିର ସାପ୍ତାହିକ ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ଗମନ କରୁଛନ୍ତି, ଯାହା ଆପଣଙ୍କୁ ବହୁତ ସମ୍ବେଦନଶୀଳ ଏବଂ ଶକ୍ତିଶାଳୀ ଅନୁଭବ କରାଇବ। ଦଶମ ଘରେ ଶୁକ୍ର ଆପଣଙ୍କୁ କର୍ମକ୍ଷେତ୍ରରେ ଏକ ଭଲ ସଫଳତା ଦେବେ ଏବଂ ଅଧିକାରୀଙ୍କ ମଧ୍ୟରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଅଷ୍ଟମ ଘରେ ଗ୍ରହମାନଙ୍କ ପ୍ରଭାବ ହେତୁ ଜଟିଳ ଆର୍ଥିକ ତଥ୍ୟ ପରିଚାଳନା କରିବାର ଆପଣଙ୍କର କ୍ଷମତା ବହୁତ ତୀକ୍ଷ୍ଣ ହେବ। ପ୍ରେମ କ୍ଷେତ୍ରରେ ଆପଣ ଆଜି ଜଣେ ସଫଳ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଆର୍ଥିକ ଲାଭ ପାଇଁ ସେୟାର, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଟିକସ ସମ୍ବନ୍ଧୀୟ କାମ ଯାଞ୍ଚ କରିବା ଲାଭଦାୟକ ହେବ। ଆଜି ଆପଣଙ୍କ ଅନ୍ତର୍ଜ୍ଞାନ ଉପରେ ବିଶ୍ୱାସ କରି କ୍ୟାରିୟରରେ ସର୍ବୋତ୍ତମ ଫଳାଫଳ ହାସଲ କରିପାରିବେ। ସିଂହ ରାଶିର ସାପ୍ତାହିକ ରାଶିଫଳ। ବର୍ତ୍ତମାନ ଅଟକି ଯାଇଥିବା ଟଙ୍କା ପାଇବ। ଦାମ୍ପତ୍ୟ ଜୀବନରେ ଅଧିକ ସୁଖ ଆସିବ। ମାଙ୍ଗଳିକ ଏବଂ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। କନ୍ୟା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣ ନୂତନ ବ୍ୟବସାୟ ଯୋଜନା କରିପାରିବେ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ଆପଣ ନୂତନ ସମ୍ପତ୍ତି କ୍ରୟ କରିବା ବିଷୟରେ ବିଚାର କରିପାରନ୍ତି। ବିବାହ ପାଇଁ ଯୋଗ୍ୟ ଲୋକଙ୍କ ପାଇଁ ବିବାହ ସମ୍ଭାବନା ଅଧିକ। ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଖୁସି ହେବେ। ପାରିବାରିକ ଆୟ ବୃଦ୍ଧି ପାଇବ। ତୁଳା ରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମିତ ଲୋକମାନେ ଘର ନବୀକରଣ ଯୋଜନା କରିପାରିବେ। ସାମାଜିକ କାର୍ଯ୍ୟକଳାପରେ ବହୁତ ସମୟ ବିତାଇବେ। ଆପଣଙ୍କୁ ସୃଜନଶୀଳ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କୁ ଆନନ୍ଦ ମିଳିବ। ବ୍ୟବସାୟରେ ନିବେଶ କରିବେ। ବିଛା ରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ପରିବାରରୁ ପୂର୍ଣ୍ଣ ସମର୍ଥନ ମିଳିବ। ନୂଆ ଉଦ୍ୟମରେ ନିବେଶ କରିବା ଶୁଭ ହେବ। ଆପଣ ସରକାରୀ ଯୋଜନାରୁ ଲାଭ ପାଇବେ। ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ କରିବା ଦ୍ୱାରା ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଖୁସି ହେବେ। ଧନୁରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମିତ ଲୋକମାନେ ଏହି ସପ୍ତାହରେ ବ୍ୟବସାୟିକ ଯାତ୍ରାରେ ଯାଇପାରନ୍ତି। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଚାକିରି ଖୋଜୁଥିବା ଯୁବକମାନେ ସଫଳତା ପାଇବେ। ମକର ରାଶିର ସାପ୍ତାହିକ ରାଶିଫଳ। ଯୋଗ୍ୟ ମହିଳାମାନେ ସେମାନଙ୍କର ଭବିଷ୍ୟତ ବୈବାହିକ ଜୀବନ ବିଷୟରେ କିଛିଟା ଦ୍ୱନ୍ଦ୍ୱରେ ରହିବେ।
ଗୁରୁତ୍ୱପୂର୍ଣ୍ଣ ଘରୋଇ କାମ ହାତଛଡ଼ା ହୋଇପାରେ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ କିଛି ଅସୁବିଧା ହେବାର ସମ୍ଭାବନା ଅଛି। ଆପଣଙ୍କ ବନ୍ଧୁମାନଙ୍କ ସହିତ ଏକ ପାର୍ଟି ଉପଭୋଗ କରିବାର ସୁଯୋଗ ପାଇବେ। କୁମ୍ଭ ରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମିତ ଲୋକମାନେ ଏହି ସପ୍ତାହରେ ଏକ ନୂତନ ଯାନ କିମ୍ବା ଘର କିଣିବା ବିଷୟରେ ବିଚାର କରିପାରନ୍ତି। ପରିବାର ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଏବଂ ଖୁସିର ପରିବେଶ ରହିବ। କ୍ୟାରିୟର ପରିବର୍ତ୍ତନର ସୂଚନା ମିଳୁଛି। ମୀନ ରାଶିର ସାପ୍ତାହିକ ରାଶିଫଳ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସହଭାଗୀ ବ୍ୟବସାୟରୁ ଲାଭ ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ସପ୍ତାହର ମଧ୍ୟଭାଗରେ ଆପଣଙ୍କୁ ଏକ ଚାକିରି ମିଳିପାରେ। ପ୍ରଶାସନ ସହିତ ଜଡ଼ିତ ବ୍ୟକ୍ତିମାନେ ଉଚ୍ଚ ପଦବୀ ପାଇପାରନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।